ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଏ ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 14 ତାରିଖ ମାର୍ଚ୍ଚ ମାସ 2023 ମସିହା, ମଙ୍ଗଳବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ସପ୍ତମୀ। ଆଜି ଅନୁରାଧା ନକ୍ଷତ୍ରରେ ସକାଳ 8ଟା 12 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ବିଛା ରାଶିକୁ। ଦିନ 2ଟା 54ରୁ 4ଟା 23 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 8ଟା 22ରୁ 10ଟା 44 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଆଜି ଖାଦ୍ୟରେ ତାଳ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅଛି। ତେଣୁ ମଙ୍ଗଳବାରରେ ମା ମଙ୍ଗଳାଙ୍କୁ ତ ବିଶେଷ ଭାବରେ ପୂଜା କରାଯାଏ। ଚୈତ୍ର ମଙ୍ଗଳବାରର ବ୍ରତ କରିବା ଦ୍ୱାରା, ଚୈତ୍ର ମାସରେ ଏଇ ଯେଉଁ ଆସିଥାଏ ଏ ମଙ୍ଗଳବାର, ଏଥିରେ କରିବା ଦ୍ୱାରା ଆମେ କେବଳ ମଙ୍ଗଳ ଗ୍ରହଙ୍କୁ ଯେ ଶାନ୍ତ କରିଥାନ୍ତି ତା ନୁହେଁ, ମଙ୍ଗଳବାରରେ ଯେହେତୁ ହେଉଛି ଆମର ମଙ୍ଗଳବାରରେ ଏଇ ଉପରେ ଆସ୍ଥା, ବିଶ୍ୱାସ, ଭରସା କି ଚୈତ୍ର ମଙ୍ଗଳବାରର ବ୍ରତ ଯେଉଁମାନେ କରିଥାନ୍ତି ବହୁ ପୁଣ୍ୟ ଫଳ ମିଳିଥାଏ, ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି, ମନସ୍କାମନା ପୂରଣ ହୋଇଥାଏ। ଏଇ ଯେଉଁ ଚୈତ୍ର ମାସ ରହିଛି, ଆପଣ ଘର ବାହାରେ ଏକ ମାଟିର ବା କୌଣସି ସିମେଣ୍ଟର କିଛି ଗୋଟେ କୁଣ୍ଡ କରିଦିଅନ୍ତୁ। ସେଠି କେବଳ ଜଳ ଏବଂ ଦୁବ ଏଇସବୁ ଆପଣ ରଖନ୍ତୁ। ଦୁବ ପକାଇବେ ସେଇ ଜଳ ଭିତରେ। ଏବଂ ଏଇ ଚୈତ୍ର ମାସରେ ଆପଣ କ'ଣ କରିବେ, ଆପଣଙ୍କର ଘର ବାହାରେ ଏଇଟା କରନ୍ତୁ। ଏଥିରେ ଯେତେ ସବୁ ବାଟରେ ଯିବେ, କୁକୁର ଯିବେ, ସବୁ ପକ୍ଷୀମାନେ ଯିବେ, ସମସ୍ତେ ଯେଉଁ ଯିବେ ନା, ସେମାନଙ୍କୁ ଶୋଷ ହେଇଥାଏ ନା, ଖରାଦିନେ ଜଳ ବହୁତ କମ୍ ଥାଏ। କୁଣ୍ଡ ଗୋଟେ ବଡ଼ କୁଣ୍ଡ ରଖିଦେବେ, ସେଥିରେ ଜଳରେ ଭରିବେ। ଏହା ଆମେ ପୂଜା ପାଠ ଠାରୁ ନା ବହୁତ 100 ଗୁଣର ଫଳ। ଆମେ ମନ୍ତ୍ର ଜପରେ ବି ଆମେ ଯେତିକି ଆମେ ପୁଣ୍ୟ ନ ପାଇବା, ଏଇ ଯେଉଁ ଏଇ କର୍ମ କରିବା ଦ୍ୱାରା, ଏଇ ଯେଉଁ କର୍ମଟି ଆମେ କରିବା ଯେ ଜଳଦାନ, ଯେତେବେଳେ ଆମେ ଏଇଟା କରିବା ନା, ଗୋଟେ ନିସ୍ୱାର୍ଥପର ଭାବରେ ଆପଣଙ୍କ ଭିତରୁ ଆସିବ କି ଏଇଟା ରଖିବା, ଏମାନେ ସବୁ ଯିବେ ଏଠି ଖାଇବେ, ଏଇଟା ମୁଁ ଏଇଟା ରଖିବା, ତ ଏଇ ଯେଉଁ ଜଳ ରଖିଲେ ସେମାନେ ସବୁ ପିଇକି ଯିବେ। ତ ସେତେବେଳେ ସେଇମାନଙ୍କ ପ୍ରକୃତି ଠାରୁ ଆମକୁ ତାର ରେଜଲ୍ଟଟା ପ୍ରକୃତି ହିଁ ଆମକୁ ଦେଇଥାଏ। କାରଣ ପ୍ରକୃତିର ସୃଷ୍ଟିରେ ଗଛ ଲତା, ଜୀବଜନ୍ତୁ, ପଶୁ ପକ୍ଷୀ ସବୁ ହେଉଛନ୍ତି ପ୍ରକୃତିର ସୃଷ୍ଟି। ଆମେ ଏକା ବଞ୍ଚି ରହିବାର ଆମର ଅଧିକାର ନାହିଁ। ଏଠି ବୃକ୍ଷ ଦେବତା ବି ରହିବେ, ଏଠି ଆମେ ବି ରହିବା, ସମସ୍ତେ ରହିବେ। ତେଣୁ ଏ ଚୈତ୍ର ମାସରେ ଆପଣ ଯେ ଖରା ଦିନ, ଖାଲି ଚୈତ୍ର ନାହିଁ, ଖରା ବର୍ଷା ହେବା ପର୍ଯ୍ୟନ୍ତ ଆପଣ ଯଦି ଜଳ ଭରିକି ରଖୁଛନ୍ତି, ଏ କେତେ ଯେ ପୁଣ୍ୟ ଫଳ ଆପଣଙ୍କୁ ଦେବ ତାର ହିସାବ ହିଁ ନାହିଁ। ପ୍ରକୃତି ଠାରୁ ଆପଣ ପାଇବେ। ଏଇଟା ହିଁ ଆପଣ କରନ୍ତୁ। ଆ ବଦଳରେ ଆପଣଙ୍କୁ ଛୋଟ ରେମେଡି କରନ୍ତୁ, ବହୁତ ଭଲ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବିଶେଷ ଭାବରେ ଆପଣଙ୍କର ଖୁସିରେ କାହାର ନଜର ଲାଗିଯାଇପାରେ। ବହୁତ କିଛି ଆପଣ ପ୍ଲାନ୍ କରିଥିବେ, ଏଇ ସାଙ୍ଗ ସହିତ ଭେଟ ହେବ, ସେଇ ସାଙ୍ଗଟି ହିଁ ଆପଣଙ୍କୁ ଧୋକା ଦେଇଦେବ। ଆଜି ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବି, ଓଲଟା କି ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। କିଛି ଗୋଟେ ଦୁଃଖ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଅଣ୍ଟାରେ ଆଘାତ ଲାଗିପାରେ, ଫାଇନାନ୍ସରେ କିଛି ପ୍ରୋବ୍ଲେମ୍ ଆସିବ, ଟ୍ୟାକ୍ସର ସମସ୍ୟା ସହିତ କୌଣସି ଗୋଟେ ବହୁତ ବଡ଼ ଆମାଉଣ୍ଟର ବାକି ଥିବା କିଛି ବିଲ୍ ଆପଣଙ୍କ ପାଖରେ କିଛି ଆସିବ, ଯେଉଁଟାକି ଆପଣଙ୍କୁ ଧନ ଦେବାକୁ ପଡ଼ିବ। ସେମିତି କିଛି ବିଲ୍ ଆଜି ଆପଣଙ୍କ ପାଖକୁ ଆସିପାରେ। ବହୁତ ଡିଷ୍ଟର୍ବ ରହିବେ, କାର୍ଯ୍ୟକୁ ଆଜି ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ମନ କୌଣସି ପ୍ରକାରର ଶାନ୍ତ ରହିବ ନାହିଁ। କିଛି ବିବାଦ ଦେଖାଦେଇପାରେ। ମନ ଆଜି ଆପଣଙ୍କର କିଛି କଷ୍ଟ ରହିବ। ସ୍ୱଭାବ ଆପଣଙ୍କର ବହୁତ ବଦଳିଯିବ। ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିବ। କୌଣସି ଆପଣଙ୍କର କଥା, ଆପଣଙ୍କର ବ୍ୟବହାର ସାମ୍ନା ବ୍ୟକ୍ତିକି କଷ୍ଟ ମଧ୍ୟ ଦେଇପାରେ। ତେଣୁ କାହାକୁ କେମିତି କଥା କହିବା ବା କେଉଁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଟା କି ସାମ୍ନା ବ୍ୟକ୍ତି ସହିତ ଯେତେବେଳେ କଥା ହେଉଥିବେ ଟିକେ ଦେଖି ଚାହିଁ କରିବେ। କାହାକୁ କଷ୍ଟ ଦେବା ବା କଷ୍ଟ ଦେଇ ଖୁସି ପାଇବାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଆଜି ସେମିତି ନେଇ ରିଭେଞ୍ଜ ନେବାକୁ ମନ ବହୁତ ଇଚ୍ଛା ହେବ।
କିନ୍ତୁ ସମୟଟା ଆଜି ଆପଣଙ୍କ ସହିତ ନାହିଁ। କଷ୍ଟ ଯଦି ଆପଣ ପାଉଛନ୍ତି, ନିଶ୍ଚୟ ଭାବରେ ସେମାନଙ୍କୁ ରେଜଲ୍ଟ ଆସିବ, କିନ୍ତୁ ଆଜି ଆପଣ କୌଣସି ଏମିତି ପଦକ୍ଷେପ ନିଅନ୍ତୁନି ଯେଉଁଠି ଆପଣ କଷ୍ଟ ପାଇଛନ୍ତି ସତରେ, କିନ୍ତୁ ଆପଣ ଜିତି ପାରିବେନି। ସମୟକୁ ଅପେକ୍ଷା କରନ୍ତୁ, ସେଇ ସମୟଟା ଆଜି ନାହିଁ ଆପଣଙ୍କ ସହିତ। ମନ ତ ହେବ ସେମିତି, ଆଜି ଗ୍ରହ ସ୍ଥିତି ସେମିତି ରହିଛି, କିନ୍ତୁ ଆଜି ଚାହିଁବେନି, ଡିଷ୍ଟର୍ବ ଆଜି ବହୁତ ରହିବେ। କୌଣସି ଗୋଟେ ଜିନିଷକୁ ପାଇବା ପାଇଁ ମନ ଭିତରେ ବହୁତ ବ୍ୟାକୁଳତା ବଢ଼ିବ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। କୌଣସି କର୍ମକ୍ଷେତ୍ରରେ ସମସ୍ୟା ଆସିବ। କୌଣସି ଜାଗାରେ ଆପଣ ଏକ୍ସପୋଜ ହେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବହୁତ ଖୁସି ଆଜି ଆପଣଙ୍କୁ ମିଳିଲେ ମଧ୍ୟ ତା ଭିତରୁ ଆପଣ ଦୁଃଖକୁ ବାହାର କରିନେବେ। ଆଜି ଜମା ଏକାକୀ ଖୁସିରେ ରହିପାରିବେ ନାହିଁ। ମନ ଆଜି ଆପଣଙ୍କର ବିଲକୁଲ ବି ଶାନ୍ତ ରହିବ ନାହିଁ। ଅସ୍ଥିରତା ବହୁତ ଅଧିକ ଦେଖାଦେବ। କିନ୍ତୁ ଆପଣଙ୍କର ଡାଇରେକ୍ଟ ଆଜି କୌଣସି ଜିନିଷକୁ ଆପଣ ପାଇପାରିବେନି, ସବୁ ଇନଡାଇରେକ୍ଟ। ମାନେ ଆପଣ ଭାତୃସୁଖ ଡାଇରେକ୍ଟ ପାଇବେନି, ସେଟା କୌଣସି ବାଟରେ ଭୁଲିକି ଆପଣଙ୍କ ପାଖକୁ ଆସିବ। ଆପଣ ଆଜି ଯେଉଁ ଜିନିଷକୁ ଚାହିଁବେ କି ସିଧା ସିଧି ଭାବରେ ମୋ ପାଖକୁ ଆସୁ ଡାଇରେକ୍ଟ, ଏବେ ଇନଷ୍ଟାଣ୍ଟ ରେଜଲ୍ଟ ହେଇପାରିବନି, ଲେଟ୍ରେ ମିଳିବ କିନ୍ତୁ ମିଳିବ। ଗୋଟେ କାର୍ଯ୍ୟରେ ଆପଣଙ୍କୁ 2 ଘଣ୍ଟା ପରିଶ୍ରମ କରିବାକୁ ଥିଲା, ସେଟାକୁ 4 ଘଣ୍ଟା ହେଇପାରେ। ପରିଶ୍ରମ ଆଜି କଲେ ହିଁ ଆପଣଙ୍କୁ ଯାହା ଯାହା ପ୍ରାପ୍ତି, ସେମିତି ନାହିଁ, ପରିଶ୍ରମ ଅଧିକ ରହିଛି। ପାଖାପାଖି ଜାଗାକୁ ଯାତ୍ରା କରିବା ସମୟରେ ଯାତ୍ରାରେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, କିନ୍ତୁ ବିଳମ୍ବରେ ପହଞ୍ଚିବେ। ବାଟରେ ଗାଡ଼ି ଖରାପ ହେଇଯାଇପାରେ, ଫୋନ୍ ଭାଙ୍ଗି ଯାଇପାରେ, କମ୍ୟୁନିକେସନରେ ବାଧା ଆସିବ, କିଛି ଗୋଟେ ସିଚୁଏସନଟା ଆପଣଙ୍କର ବିଗିଡ଼ି ଯାଇପାରେ। ବିଜନେସରେ ଆପଣ ଯେତେବେଳେ କିଛି ଅର୍ଥ ଭରୁଛନ୍ତି ବା ଯାହା ସହିତ ଆପଣ ବିଜନେସ୍ କରୁଛନ୍ତି, ଦେଖି ଚାହିଁକି କରନ୍ତୁ, ନହେଲେ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ମଙ୍ଗଳାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଅର୍ଥ କଷ୍ଟ ରହିଛି। ପରିବାରର କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆଜି ଆପଣଙ୍କୁ କୌଣସି ଚକ୍ରାନ୍ତରେ ଫସେଇ ଦେଇପାରନ୍ତି। ଆପଣଙ୍କର କୁଟୁମ୍ବ, ଆପଣଙ୍କର ପରିବାରର ଯଦି କେହି ଶତ୍ରୁ ଥିଲେ ଆପଣଙ୍କୁ ଫିଲ୍ ହେଉଛି, ତ ତାଙ୍କଠାରୁ ଆପଣ ଦୂରତା ରକ୍ଷା କରନ୍ତୁ, ଯାଆନ୍ତୁନି ଝଗଡ଼ା ଲଢ଼ିରେ, ଆବଶ୍ୟକ ନାହିଁ କିଛି। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। କାହାକୁ ଇଙ୍ଗିତ କରି କିଛି କଥା କୁହନ୍ତୁ ନାହିଁ, ଲେଟ୍ ନାଇଟ୍ରେ ଫେରନ୍ତୁ ନାହିଁ। ପ୍ରତ୍ୟେକଟି ନୀତି ନିୟମକୁ ପାଳନ କରନ୍ତୁ। ଲୋନ୍ ଆଜି କରନ୍ତୁ ନାହିଁ, ଯଦି ପାରୁଛନ୍ତି ଲୋନ୍ କ୍ଲିୟର କରନ୍ତୁ, କିନ୍ତୁ ଲୋନ୍ ଆଜି କରନ୍ତୁ ନାହିଁ। ଶତ୍ରୁ କଷ୍ଟ, ଶତ୍ରୁ ପୀଡ଼ା ଆଜି ଆପଣଙ୍କ ପାଇଁ ରହିଛି, ଯେଉଁଟାକି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ଅର୍ଥ ଆପଣଙ୍କର ଆଜି ଠିକ୍ ବାଟରେ ଖର୍ଚ୍ଚ ହେବନି। ଆପଣଙ୍କଠୁ ତ କିଏ ବହୁତ ଇମୋସନ୍ ହେଇକି ଟଙ୍କା ନେଇଯିବ, କିନ୍ତୁ ତାକୁ ନେଇ ଗଲତ ବାଟରେ ଖର୍ଚ୍ଚ କରିବ। ଆଜି ଆପଣଙ୍କର ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ ନାହିଁ। ଆପଣ ଦେଇଥିବେ ଗୋଟେ କାର୍ଯ୍ୟରେ, କିନ୍ତୁ କାର୍ଯ୍ୟରେ ଲାଗିବ ଆଉ ଗୋଟେ କାର୍ଯ୍ୟ, ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ। ଏମିତି କିଛି ସିଚୁଏସନ୍ ରହିଛି। ବ୍ଲଡ଼ ପ୍ରେସରର ସମସ୍ୟା ଦେଖାଦେଇପାରେ। ରକ୍ତଜନିତ ସମସ୍ୟା ଯଦି ଥିଲା ବା କୌଣସି କ୍ରନିକ୍ ଡିଜିଜ୍ ଥିଲା, ହଠାତ୍ ହସ୍ପିଟାଲ ଯିବାକୁ ପଡ଼ିପାରେ, ମେଡ଼ିସିନ ନେବାକୁ ପଡ଼ିପାରେ ବା ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଭୟଭୀତ ମଧ୍ୟ ହୋଇପାରନ୍ତି। ମନ ଆଜି ବିଲକୁଲ ଏପଟ ସେପଟ ହୋଇଯିବ। ଆଉ ପରିବାରର କୌଣସି ବ୍ୟକ୍ତି ପାଇଁ ତ ଆପଣ କିଛି ଗୋଟେ ଚିନ୍ତା କରିବେ। ଚିନ୍ତାଟା ଦୁଇ ପ୍ରକାରର। ଖରାପ ହେଇଛି ପରିବାର ଭିତରେ କିଛି, ତାକୁ ନେଇ ଚିନ୍ତା କରିବେ, କିନ୍ତୁ ଆପଣଙ୍କ ଉପରେ କିଏ କିଛି ସମସ୍ୟା ସୃଷ୍ଟି କରିଛନ୍ତି, ତାଙ୍କୁ ନେଇ ମଧ୍ୟ ଆପଣ ଚିନ୍ତା କରିପାରନ୍ତି। ବିଦ୍ୟା କ୍ଷେତ୍ରରେ ସାମାନ୍ୟ କଷ୍ଟ ରହିଛି। ପାଠ ପ୍ରତି ମନରେ ଏତେ ଆଗ୍ରହ ଆସିବ ନାହିଁ। ଲଭ୍ ଲାଇଫରେ କିଛି ବାଧା ରହିଛି। ଆଜି ଆପଣଙ୍କର ଖାଦ୍ୟ ହିଁ ଆପଣଙ୍କୁ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବାର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେବ ଆପଣଙ୍କ ଖାଦ୍ୟ। ତେଣୁ ଆବଶ୍ୟକ ଅନୁସାର ଖାଦ୍ୟକୁ ଗ୍ରହଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ମଙ୍ଗଳାଙ୍କର ସ୍ତୁତି ପାଠ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଖୁସି ଆଜି ବହୁତ ରହିବେ, ମନରେ ବହୁତ ଆନନ୍ଦ ଆସିବ। ଆଉ ଖୁସିରେ ଆଜି ଆପଣ ବହୁତ ଆନନ୍ଦିତ ମଧ୍ୟ ରହିବେ। ପ୍ରତ୍ୟେକଟି ନୂତନ କାର୍ଯ୍ୟରେ ଯୋଗ ଦେବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ମିଳିବ। ଉପହାର ତ ଆଜି ଆପଣ ବହୁତ ପାଇବେ ଏବଂ ଅନ୍ୟକୁ ଦେବେ। ଅନ୍ୟକୁ ଦେବାଟା କମ୍, ପାଇବାଟା ବେଶୀ।
ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି, ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଭଲ ପାଇବା ମିଳିବ। ଆପଣଙ୍କୁ ଭଲ ଟିଚର ଆଜି ଆପଣଙ୍କୁ ମିଳିବେ। ଭଲ ସ୍କୁଲର ଆଡ଼ମିସନ୍ ଚାହୁଁଥିଲେ, ଭଲ ୟୁନିଭର୍ସିଟି କଲେଜର ଆଡ଼ମିସନ୍ ଚାହୁଁଥିଲେ, ତାହା ଆଜି ଆପଣଙ୍କର ହୋଇଯିବ। ଏମିତି ଏକ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, ଯାହା କେଜାଣି ବହୁ ଦିନ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ, ବା କିଛି ଗୋଟେ ଏମିତି ବ୍ୟକ୍ତିତ୍ୱ ଯିଏ ଅଛନ୍ତି ଯାହାଙ୍କ ସହିତ ଆପଣଙ୍କର ସାକ୍ଷାତରେ ଆପଣ ବହୁତ କିଛି ଭଲ ଆଜି ଆପଣଙ୍କର ହୋଇଯିବ। କାର୍ଯ୍ୟ ଦକ୍ଷତା ବହୁତ ବଢ଼ିବ। ଆଜି ଆପଣଙ୍କର ସମାଜରେ ନା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଯଦି ଲେଖା ଲେଖି କରୁଥିଲେ, କବିତା, ଗଳ୍ପ ଏସବୁ ଲେଖା ଲେଖି କରୁଥିଲେ, ଏ ଲେଖା ଲେଖିରେ ଆପଣଙ୍କର ମାନ ସମ୍ମାନ ବହୁତ ମଧ୍ୟ ବଢ଼ିବ। ସଭା ସମିତିରେ ଆପଣ ସମ୍ମାନିତ ହୋଇପାରନ୍ତି। ଆପଣଙ୍କୁ କୌଣସି ଜାଗାରେ ଅତିଥି ହିସାବରେ ଡାକିବା ହେଇପାରେ, ଆପଣ ସେ ଜାଗାକୁ ଯାଇପାରନ୍ତି। ଯେଉଁ ପରିବେଶ ଭିତରେ ଆପଣ ରହିବେ, ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ ରହିବେ, ଯେଉଁ ମାହୋଲ ରହିବେ, ସେଇ ମାହୋଲଟା ଗୋଟେ ପୁରା କେମିତି ଅନ୍ୟମାନଙ୍କ ପାଇଁ ବଦଳିଯିବ, ଯେଉଁଟାକି ବହୁତ ପଜିଟିଭ ରହିବ। ଆଜି ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବହୁତ ବଢ଼ିଯିବ। ଦେଶ ବିଦେଶରେ ଆପଣଙ୍କର ନାଁ କମେଇବେ। ଯେଉଁ କାର୍ଯ୍ୟ କରିବେ, ସେ କାର୍ଯ୍ୟ ଯଦି ସମାଜ ଉପଯୋଗୀ ହେଇଥିବ ବା ସମାଜକୁ କିଛି ନୀତି ଶିକ୍ଷା ଯାଉଥିବ ବା ଆପଣଙ୍କ ଦ୍ୱାରା ସମାଜ କାର୍ଯ୍ୟରେ ଆପଣ ଥିବେ, ତେବେ ଦିନ ତ ଆପଣଙ୍କର ବହୁତ ଖୁସି, ଯେଉଁଟାକି ଆପଣ କେବେ ଭାବିନଥିବେ, ଏତେ ଖୁସି ଆପଣଙ୍କ ପାଖକୁ ଆସିବ। ଅର୍ଥ ବହୁତ ଆଜି ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଲାଲ ପୁଷ୍ପ ଅର୍ପଣ କରନ୍ତୁ। ଦିନ ଶୁଭ ରହିବ ଆହୁରି ଅଧିକ ଆପଣଙ୍କ ପାଇଁ। ସିଂହ ରାଶି, ଘରକୁ ସଜେଇବା, ଘରକୁ ବନେଇବା, ଗାଡ଼ି କିଣିବା, ଯିବା ବୁଲାବୁଲି କରିବା, ଏ ସବୁଥିରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ସେ ଅର୍ଥ ଆଜି ଆପଣଙ୍କୁ ସୁଖ ଦେବ। ଖର୍ଚ୍ଚ ହେଉଥିବା ଅର୍ଥ ହିଁ ଆପଣଙ୍କୁ ଆଜି ସୁଖ କିଣିବେ। ଖର୍ଚ୍ଚ କରିବେ, ଟଙ୍କା ଦେବେ ଏବଂ ସୁଖକୁ ମଧ୍ୟ କିଣିବେ। ଘରର ସାଜସଜା ଜିନିଷ ପ୍ରତି ବହୁତ ଦୁର୍ବଳତା ଆଜି ବଢ଼ିବ। ଘରକୁ ସାଜସଜା ଜିନିଷ ଆଣିପାରନ୍ତି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆଜି ଘରେ ବହୁତ ସମୟ ରହିବାକୁ ଆପଣ ଆଜି ଚାହିଁବେ ବା ଘର କିଣାକିଣି କରିପାରନ୍ତି। ଭଲ ବନ୍ଧୁ ଆଜି ଆପଣଙ୍କୁ ମିଳିବେ। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କର ଠିକ୍ ଭାବରେ ହୋଇଯିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସୁଖ ଆଜି ଆପଣ ବହୁତ ପାଇବେ। ଯେଉଁମାନେ ମିଲିଟାରୀରେ ଅଛନ୍ତି, ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ସେମାନଙ୍କର ପାଖକୁ କିଛି ଖୁସି ଆସିବ। ପଦୋନ୍ନତିର ଯୋଗ ରହିଛି। ପ୍ରଶଂସା ମଧ୍ୟ ମିଳିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଅର୍ଥକୁ ଆପଣଙ୍କର କଲିଗମାନଙ୍କ ସହିତ ବେଶୀ ଖର୍ଚ୍ଚ କରିବା, ବୁଲିବା ଏସବୁଥିରେ ରହିବ। ଆଜି ଫୋନ୍ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି, ନୂଆ ଫୋନ୍ ନେଇପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ବହୁତ ଦୁର୍ବଳତା ବଢ଼ିବ, କିନ୍ତୁ ଫୋନ୍ କରିବା ସମୟରେ ଟିକେ ସାବଧାନ ରହିବେ। ଅତି ଗୁପ୍ତ ତଥ୍ୟକୁ କୌଣସି ଜାଗାରେ ବାହାର କରନ୍ତୁ ନାହିଁ। ମନ ଭିତରେ ଏକ ପରିବର୍ତ୍ତନ ଆପଣଙ୍କ ଭିତରେ ଆସିବ। ଭାଗ୍ୟର ମଧ୍ୟ କିଛି ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ବଡ଼ ଭାଇ ଭଉଣୀ, ସାନ ଭାଇ ଭଉଣୀ, ଭାଇ ଭଉଣୀଙ୍କ ସହିତ ଗେଟ୍ ଟୁଗେଦର ହେଇପାରେ। ଆପଣଙ୍କର କଲିଗ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି। ଫାଇନାନ୍ସ ସେକ୍ଟରରେ ଯଦି ଆପଣ ଜବ୍ କରିଛନ୍ତି, ଆପଣଙ୍କର IT ଏବଂ ଫାଇନାନ୍ସରେ ଜବ୍ ଅଛି, ତେବେ ଆପଣଙ୍କ ଭାଗ୍ୟର କିଛି ଗୋଟେ ପରିବର୍ତ୍ତନ ଆସିବ। ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣଙ୍କ ଉପରେ କୌଣସି ସମସ୍ୟା ଥିଲା ଆପଣଙ୍କର କ୍ୟାରିୟରକୁ ନେଇ, ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଯିବ ବା କିଛି ଗୋଟେ ଶୁଭ ସଂକେତ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ମଙ୍ଗଳାଙ୍କୁ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ। ଅର୍ଥକୁ ନେଇ ସମସ୍ୟା, ଆପଣଙ୍କର କୌଣସି କାର୍ଡ଼ର ସମସ୍ୟା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ସମସ୍ୟା, କୌଣସି ଫାଇନ୍ ପଡ଼ିପାରେ ବା ଆପଣ କ୍ରେଡ଼ିଟ୍ କାର୍ଡ଼କୁ ନେଇ ସମସ୍ୟା ରହିଛି। ବ୍ୟାଙ୍କ ବାଲାନ୍ସର ସମସ୍ୟା ମଧ୍ୟ ରହିଛି। ଆଜି ଆପଣଙ୍କର ପାର୍ଟନରଙ୍କ କଥାକୁ ମାନିକି ଚଳିବେ। ଯିଏ ଯାହା କହିବେ ଆପଣ କହିବେ ନାଇଁ, ସବୁ ଠିକ୍। ଏମିତି ଆଜି ରହିଛି ଦିନ ଆପଣଙ୍କ ପାଇଁ। ବିବାହଘର ଫାଇନାଲ ହେଇଯାଇପାରେ। ଦାମ୍ପତ୍ୟ ସୁଖ ବହୁତ ବଢ଼ିବ। ପାଦରେ କିଛି ଆଘାତ ଲାଗିପାରେ।
ଗଳାରେ କିଛି ସମସ୍ୟା। ବହୁତ ରିଭେଞ୍ଜ ମୋଡ଼ରେ ଯଦି ଆଜି କିଛି ଗୋଟେ କଥା କେଉଁଠି କହିଦେଉଛନ୍ତି, ଯେମିତି କହନ୍ତି ନା ବେଦର ଗାର, ଆଜି ସେଇ କଥାଟା ଅନ୍ୟମାନଙ୍କ ପାଖରେ ଗୋଟେ ଛାପ ପଡ଼ିକି ରହିଯିବ। ତେଣୁ କଥା ଯେତେବେଳେ କହୁଛନ୍ତି ଭାବି ଚିନ୍ତିକି ଆଜି କଥା କହିବେ। ନାଇଁ, ଅପ୍ରିୟ ସତ୍ୟଟା ଠିକ୍ ଅଛି, କିନ୍ତୁ ଅପ୍ରିୟ ସତ୍ୟଟା ବହୁତ କଡ଼ା ଆଜି ହେବ। ସେମିତି ମାନେ ସତ୍ୟକୁ ଆଜି ଅନ୍ୟାୟକୁ ଆପଣ ଦେଖିପାରିବେ ନାହିଁ। କହିବେ ଯେଉଁଠିକି ସତ୍ୟର ଗୋଟେ କିଛି ଖୁଲାସା କରିଦେବେ, ସେମିତି ସିଚୁଏସନ୍ ଆପଣଙ୍କ ବାଣୀରେ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଜାତୀୟ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣ ଯେଉଁ ଜାଗାକୁ ଆଜି ଯିବାକୁ ଚାହୁଁଥିଲେ ସେଇ ଜାଗାର କାର୍ଯ୍ୟ କାହା ନା କାହା ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭାଗ୍ୟର ଉନ୍ନତି ରହିଛି, କିନ୍ତୁ ଆପଣ ସେ ଜିନିଷକୁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିଲେ ହେଲା। ଇମୋସନ୍ ଆଜି ବହୁତ ଆସିବ। ଆଜି ଯେମିତି ମନ ଭିତରୁ ଆପଣ ମାନସିକ ସ୍ତରରେ ଆପଣଙ୍କୁ କିଏ ଭାଙ୍ଗିଦେବ, ଆପଣଙ୍କର ମନଟା କୋଉଠି ନା କୋଉଠି ମରିଯିବ, କିନ୍ତୁ ତା ବଦଳରେ ଆପଣଙ୍କ ଉପରେ ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ଆପଣ ଚାହିଁବେ। ଆପଣ ଆପଣଙ୍କ ଜାଗାରେ ଠିକ୍, କିନ୍ତୁ ଆପଣ ଆପଣଙ୍କୁ ଆଜି ବହୁତ କଷ୍ଟ ଦେବେ। ସେମିତି କରନ୍ତୁନି। ଯାହା ହେଇଛି ସିଚୁଏସନ୍ ଉପରେ ବାଲକ ଉପରେ ଛାଡ଼ି ଦିଅନ୍ତୁ। ଆଜି ନିଜକୁ ଆଗ ନିଜେ ଭଲ ପାଆନ୍ତୁ। ଆଜି ନିଜ ଉପରେ ରିଭେଞ୍ଜ, ଅନ୍ୟମାନଙ୍କ ଉପରେ ରାଗିବା, ଅନ୍ୟମାନଙ୍କ ଉପରେ ରାଗି ନିଜର ଆଜି କ୍ଷତି କରନ୍ତୁ ନାହିଁ। ଆଜି କାହାକୁ କୌଣସି ଜାଗାରେ କିଛି ଅପମାନ ଦିଅନ୍ତୁ ନାହିଁ। ସିଚୁଏସନ୍ କିଛି ବଦଳି ଯାଇପାରେ। ବିଦ୍ୟା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ। ମାନସିକ ସ୍ତରରେ ଆପଣ ଯେମିତି ନ ଭାଙ୍ଗନ୍ତି ସେଥିପ୍ରତି ଆପଣ ନିଜକୁ ସଜାଡ଼ିକି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟକୁ ଆପଣ ଯେଉଁ ହିସାବରେ ଭାବୁଥିଲେ କିଛି ଗୋଟେ ବହୁତ ନେଗେଟିଭ, ସେମିତି ହେବନି, କିନ୍ତୁ କିଛି ପଜିଟିଭ ହେବ। କିନ୍ତୁ ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ଅନ୍ନେସେସରି ଖର୍ଚ୍ଚ ଅଧିକ ଦେଖାଦେଇପାରେ। ଜଳଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ନଦୀ ସମୁଦ୍ରରେ ସ୍ନାନ, ଗଭୀର ସମୁଦ୍ରରେ ସ୍ନାନ କରିବାକୁ ଆଭଏଡ଼ କରିନିଅନ୍ତୁ। ବହୁତ ଗଭୀର କୂପରେ ଜଳ ବାହାର କରିବା ବା ସେ ପ୍ରତି ଟିକେ ସାବଧାନ ରହିବେ। ଆଜି ଖାଦ୍ୟର କିଛି କଷ୍ଟ ରହିଛି। ଦାନ୍ତର ସମସ୍ୟା ଦେଖାଦେଇପାରେ। ଅଣ୍ଟା ବା ଜଙ୍ଘରେ କିଛି ଆଘାତ ଲାଗିପାରେ। ଡିଷ୍ଟର୍ବ ଆଜି ରହିବେ। ମନରେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ଆଗ୍ରହ ହେବ ନାହିଁ। ସିଚୁଏସନ୍ ଟିକେ କେମିତି ବଦଳି ଯାଇପାରେ। ଆପଣଙ୍କର ସପୋର୍ଟର ଜିନିଷ ଆସିବା ଟିକେ କଷ୍ଟ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, କାର୍ଯ୍ୟ କ୍ଷେତ୍ରରେ ବହୁତ ଆଗକୁ ଯିବେ। ବିଶେଷ ଭାବରେ ପ୍ରାଇଭେଟ ସେକ୍ଟରରେ ଯଦି ଅଛନ୍ତି, ନୂଆ ଅପରଚ୍ୟୁନିଟି ଆସିବ, ପ୍ରଶଂସା ମିଳିବ, ଖୁସି ପାଇବେ, ସାଲାରୀ ବଢ଼ିପାରେ, କମ୍ପାନୀ ଚେଞ୍ଜ କରିପାରନ୍ତି ବା ଆପଣଙ୍କର କୌଣସି ହେଲ୍ପ କରୁଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭାବ ସମ୍ପର୍କ ବଢ଼ିଯାଇପାରେ। କୌଣସି ଘର ଆପଣ ନେଇପାରନ୍ତି ବିଜନେସ୍ ପାଇଁ। ଯଦି ଆପଣ ହାଉସ୍ରେ କିଛି ହାଉସ୍ ରେଣ୍ଟ ନେବାକୁ ଚାହୁଁଥିଲେ ସେଟା ଆପଣଙ୍କୁ ମିଳିଯିବ। ଆପଣଙ୍କର ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ଆପଣଙ୍କର ସିନିୟର ବସ୍ ଅଛନ୍ତି, ତାଙ୍କଠାରୁ ଢେର ସାରା ଭଲ ପାଇବା ଏବଂ ବହୁତ ଆଶୀର୍ବାଦ ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି। କାର୍ଯ୍ୟରେ କାର୍ଯ୍ୟରେ ହିଁ ଆଜି ଆପଣଙ୍କର ଦିନ କଟିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ମା ବାପାଙ୍କ ସହିତ ମଧ୍ୟ ସୁନ୍ଦର ସମୟ କାଟିବେ। ମା ବାପାଙ୍କର କୌଣସି ଦାୟିତ୍ୱ ମଧ୍ୟ ଆପଣ ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କର ସିନ୍ଦୁରକୁ ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଭାଗ୍ୟର ପରିବର୍ତ୍ତନ ଆସିବ। ମନ ଆଜି ବହୁତ ଖୁସି ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁ ପ୍ରଶଂସା ପ୍ରାପ୍ତି ହେବ। ବିଶେଷ ଭାବରେ ଯଦି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତି ରହିଛି ଆପଣଙ୍କୁ। ଆପଣଙ୍କୁ କୌଣସି ଭୂମି, ଘର, ଗାଡ଼ି ଏସବୁ କିଛି ମିଳିପାରେ। ଶତ୍ରୁ ମଧ୍ୟ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ହଇରାଣ କରିପାରନ୍ତି। କିଛି ମତଲବ ରଖନ୍ତୁନି ସେ କ୍ଷେତ୍ରରେ, ତାଙ୍କୁ ଗୁରୁତ୍ୱ ଦେବେନି, କାର୍ଯ୍ୟରେ ହିଁ ଫୋକସ୍ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଭାଗ୍ୟର ଉନ୍ନତି ରହିଛି। ସନ୍ତାନମାନଙ୍କର ସୁଖ ଆଜି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର କାର୍ଯ୍ୟ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଗୋଟେ ଯେମିତି ନିଦଟା ବି ଆଜି ଆପଣଙ୍କର ବହୁତ ଭଲ ହେବ। ଧନ ଆଜି ମିଳିବ, ଖୁସି ବହୁତ ରହିବେ, ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ଯଦି ବହୁତ ଏଜ୍ ଆପଣଙ୍କୁ ହୋଇଯାଇଛି, ତେବେ ଆପଣଙ୍କର ମନର କିଛି ଗୋଟେ ଥିଲା ଡିମାଣ୍ଡ, କିଛି ଗୋଟେ ଥିଲା ମନ ଭିତରେ, ବହୁତ ଗୋଟେ କିଛି ଇଚ୍ଛା ଥିଲା, ଯେଉଁଟାକି ଆପଣଙ୍କର ସନ୍ତାନ ରିଲେଟେଡ୍, ମାନେ ସନ୍ତାନକୁ ନେଇ କିଛି ଗୋଟେ ଇଚ୍ଛା ଥିଲା, ଯେଉଁଟାକି ଆପଣଙ୍କର ପୂରଣ ହେବାର କିଛି ଗୋଟେ ଆଭାସ ମିଳୁ, ନହେଲେ ଆପଣଙ୍କର ପୂରଣ ହୋଇପାରେ। ଭାଗ୍ୟ ସାଥ ଦେବ, ଅର୍ଥ ଆସିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ବିଭିନ୍ନ ପ୍ରକାର ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଯେଉଁ ବ୍ୟକ୍ତିଙ୍କୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ସାକ୍ଷାତ ହେବ, କାର୍ଯ୍ୟ ସିଦ୍ଧି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ଗୁରୁଙ୍କୁ ଆପଣ ପ୍ରଣାମ କରନ୍ତୁ, ସାକ୍ଷାତ ନ କରିପାରିଲେ ବି ଫୋନ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ଗୁରୁଙ୍କ ଆଶୀର୍ବାଦ ନିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।